ୟୁପି ବିଜେପିରେ ଇନକମିଂ କମ୍ ଆଉଟଗୋଇଂ ଜାରି ରହିଛି। ନିର୍ବାଚନ ବେଳେ ଡିଜିଟାଲ ପ୍ରଚାରକୁ ଜୋରଦାର କରାଯାଉଥିବା ବେଳେ ବିଧାୟକଙ୍କ ଦଳ ଛାଡ଼ିବା ଜାରି ରହିଛି। 72 ଘଣ୍ଟାରେ 12ରୁ ଅଧିକ ବିଧାୟକ ଇସ୍ତଫା ଦେଇଛନ୍ତି। ଆଗକୁ ଆହୁରି ବିଧାୟକ ଇସ୍ତଫା ଦେବେ ବୋଲି ସୂଚନା ରହିଛି। ଇତିମଧ୍ୟରେ ବିଜେପି 172 ବିଧାୟକ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି। ଅନ୍ୟପଟେ ବିଜେପି 50ରୁ ଅଧିକ ବିଧାୟକଙ୍କ ଟିକେଟ୍ କାଟିବ ବୋଲି ଜଣାପଡ଼ିଛି।
ବିଜେପିକୁ ବିଧାୟକଙ୍କ ବାଏ ବାଏ, ଅସନ୍ତୋଷ ନା ଟିକଟ କଟିବା ଭୟ? ୟୁପିରେ ନିର୍ବାଚନ ତାରିଖ ଘୋଷଣା ପରେ ପରେ ଏବେ ଘାଟାରେ ବିଜେପି। ମଙ୍ଗଳବାରରୁ ଗୁରୁବାର ଅପରାହ୍ନ ସୁଦ୍ଧା 72 ଘଣ୍ଟାରେ 3 ମନ୍ତ୍ରୀ ସମେତ 12 ବିଧାୟକ ଦେଇଛନ୍ତି ଇସ୍ତଫା। ଏଥିମଧ୍ୟରୁ ଗୁରୁବାର କେବଳ 6 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିପାରେ। ପ୍ରଥମେ ମନ୍ତ୍ରୀ ଓ ଦଳରୁ ସ୍ୱାମୀ ପ୍ରସାଦ ଇସ୍ତଫା ଦେବା ପରେ ଏବେ ତାଙ୍କୁ ଅନୁସରଣ କରି ଏବେ ଅନେକ ନେତା ଇସ୍ତଫା ଦେବା ଆରମ୍ଭ କରିଛନ୍ତି। ଦଳ ଛାଡ଼ିବେ କି ବୋଲି ପ୍ରଶ୍ନରେ ନା ନା କହୁଥିବା ବିଧାୟକ ଧରମ ସିଂ ମଧ୍ୟ ଗୁରୁବାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକି ବିଜେପିର ଟେନସନ୍ ବଢ଼ାଇଛି। ଯଦିଓ ରାଜ୍ୟରେ ବଡ଼ ପାର୍ଟି, ତେଣୁ ଦଳରେ ଅସନ୍ତୋଷ ରହିବା ସ୍ୱାଭାବିକ। କିନ୍ତୁ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଭଳି ପଛୁଆ ବର୍ଗର ନେତା 14 ତାରିଖ ଅର୍ଥାତ୍ ଶୁକ୍ରବାରକୁ ଅପେକ୍ଷା କରିବାକୁ କହିଛନ୍ତି। ତେଣୁ ଆହୁରି କିଛି ଅସନ୍ତୁଷ୍ଟ ନେତା ଛାଡ଼ିପାରନ୍ତି। ଅନ୍ୟପଟେ ବିଜେପି 50ରୁ ଅଧିକ ବିଧାୟକଙ୍କ ଟିକଟ କାଟିବ ବୋଲି ଜଣାପଡ଼ିଛି।
स्वामी प्रसाद मौर्य जी निर्णय लेंगे, हम उनके साथ हैं। और 85% से अधिक के लोग परम पूज्य बाबा साहब डॉक्टर BR Ambedkar ji की जो कॉन्स्टिट्यूशन है उसके साथ हैं।
आज की इस बैठक के माध्यम से जो 172 सीटों को लेकर चर्चा हुई, बहुत सार्थक हुई और भारतीय जनता पार्टी शानदार विजय, जैसी विजय हमने 2017 में प्राप्त की थी, उससे भी शानदार विजय हम 2022 में प्राप्त करेंगे।
ଗେରୁଆ ମେଣ୍ଟରୁ ଓହରିବ କି ଅପନା ପାର୍ଟି? ଅମିତ ଶାହଙ୍କ ସହିତ କଥା ହେଲେ ଅନୁପ୍ରିୟା। ଦଳୀୟ ବିଧାୟକ ଇସ୍ତଫା ଦେଉଥିବା ବେଳେ ଏବେ ବିଜେପି ସହିତ ମେଣ୍ଟରେ ସାମିଲ ଥିବା ଅପନା ଦଳ ମଧ୍ୟ ମେଣ୍ଟରୁ ଓହରିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ନିଜେ ଏବେ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଚାଣକ୍ୟ। ଆଉ 15 ଆସନ ନେଇ ଅପନା ଦଳ ଯେଉଁ ଦାବି କରୁଥିଲା, ସେଥିରେ ସହମତି ହୋଇଥିବା ସୂଚନା ରହିଛି। ଏହା ବାଦ ନିଷାଦ ପାର୍ଟିର ନେତା ସଞ୍ଜୟ ନିଷାଦ ମଧ୍ୟ 15ରୁ 18 ଆସନ ଦାବି କରିଛନ୍ତି। ଏହାକୁ ନେଇ ଏବେ ବିଜେପି ଆଲୋଚନା କରୁଥିବା ସୂଚନା ରହିଛି। ତେବେ ଦଳ ଡିଆଁ ରହିଲେ ବି ବିଜେପି ନିର୍ବାଚନ ଜିତିବ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି।
15 से 18 सीटें मिलेंगी हमें और ज़्यादातर सीटों पर, 80% सीटों पर भोजन भरी थाली से निषाद पार्टी चुनाव लड़ेगी। 2-3 सीटें ऐसी हैं जहां से देखा जाएगा, अभी रणनीति का विषय, कौन प्रत्याशी आ रहा, वहां से भारतीय जनता पार्टी के सिंबल पर 2-1 सीटें हमारे समाज के हमारे लोग लड़ सकते हैं।
कुछ लोगों को बहुत गलतफहमी हो जाती है, उनको ये बात समझ में नहीं आती कि ज़मीन की हकीकत क्या है, उत्तर प्रदेश के खेतों की, खलिहानों की, चौकों की, चौराहों की क्या हकीकत है। वहाँ पर जो है वो भारतीय जनता पार्टी का काम बोल रहा है।
ଅନ୍ୟପଟେ ଅସନ୍ତୁଷ୍ଟଙ୍କ ତାଲିକା ବଢ଼ୁଥିବା ଦେଖି ରାଜ୍ୟରେ ପ୍ରମୁଖ ବିରୋଧୀ ସମାଜବାଦୀ ପାର୍ଟି ମୌକାରେ ଚୌକା ମାରିବାକୁ ଲକ୍ଷ୍ୟ ରଖିଛି। ତେଣୁ ଆଗକୁ ସ୍ଥିତି ଅଣାୟତ୍ତ ହେବ ଆଶଙ୍କା କରି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ୟୁପିରେ ଟିକେଟ୍ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିବା ସୂଚନା ରହିଛି। Bureau report, Kanak news.